ଆସ ବୁଲିଯିବା ମା ଲିମ୍ବେଶ୍ଵରି ଶୈବପୀଠ। ଟିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ାଗଡ଼ ନିକଟବର୍ତ୍ତୀ ତୁମ୍ବା ପଞ୍ଚାୟତ ସ୍ଥିତ ତୁମ୍ବାରେ ମା ଲିମ୍ବେଶ୍ୱରୀଙ୍କ ପ୍ରସିଦ୍ଧ ମନ୍ଦିର ପ୍ରତିଷ୍ଠିତ। ଏହା ଧାନଘରଠାରୁ 44 କିଲୋମିଟର ଦୂରତାରେ ଅବସ୍ଥିତ। ପ୍ରତ୍ୟେକ ଦିନ ପ୍ରାତଃକାଳରୁ ମନ୍ଦିରର ପହଡ଼ ଖୋଲା ହୁଏ। ମଙ୍ଗଳ ଆଳତୀ ସହ ଚନ୍ଦନ ସିନ୍ଦୁର ସେବା ଲାଗି ହୁଏ ଏବଂ ହଳଦୀରେ ମାର୍ଜନା କରାଯାଏ। ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ଅନ୍ନ ଭୋଗ ଲାଗେ ଓ ସନ୍ଧ୍ୟା 6 ଘଣ୍ଟିକା ସମୟରେ ସନ୍ଧ୍ୟା ଆଳତୀ ହୁଏ। ତତ୍ସଙ୍ଗେ ସଙ୍ଗେ ରାତ୍ର 7 ଘଣ୍ଟିକା ସମୟରେ ଠାକୁରାଣୀଙ୍କର ପହଡ଼ ଭୋଗ ଲାଗି ହୋଇ ପହଡ଼ ପଡ଼େ। ପାତ୍ରପୁର ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆସନ୍ତୁ ଯିବା ପାତ୍ରପୁର ବ୍ଲକ ଚିକିଟି ବ୍ଲକ, ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ତୁମ୍ବାଗଡ଼ର ଶୈବପୀଠ ମା ଲିମ୍ବେଶ୍ଵରି ଶୈବପୀଠ ବୁଲିଯିବା। ଧାନଘର ଛକଠୁ 44 କିଲୋମିଟର ପାଖାପାଖି ଅନ୍ତରରେ ଅଛି ମା ତୁମ୍ବା ଲିମ୍ବେଶ୍ଵରି। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ସୀମାଞ୍ଚଳ। 1950 ଠାରୁ ମୁଁ ଏ ରାସ୍ତା ବା ଏ ଗାଁ ସମ୍ବନ୍ଧରେ ମୁଁ ଜାଣିଛି।
ପାଖରେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ବୁଝି ନେବା ଆଉ କିଛି ମନ୍ଦିରର ଉପନୀତି ବିଷୟରେ। ଆଜ୍ଞା, ମନ୍ଦିରର ଉପନୀତି ଏବଂ ସେବା କେଉଁ ପ୍ରକାର କରାଯାଏ କହିବେ କି?
ଆଜ୍ଞା, ଆମର ମହାପ୍ରଭୁ ଡାକରା ଯେଉଁଦିନ ହେବ ସେଦିନ କ'ଣ ହେବ, ଗାଁର ଲାଷ୍ଟ ମୁହଁରୁ ମାଆଙ୍କ, ଆମେ ତ ପାହାଡ଼ ବଡ଼ ଘର ବୋଲି ଗୋଟେ ଜାଗା ଅଛି, ସେଠୁ ନିମନ୍ତ୍ରଣ କରି ଧରି ଆସିଥିବୁ, ଅଳ୍ପ ଟିକେ ଲୋକ ଯାଇଥିବେ। ତା ଦେହରୁ ଯେଉଁଦିନ ମାଆଙ୍କୁ ନିମନ୍ତ୍ରଣ କରିବୁ ସେଦିନ ଗାଁରେ ବହୁ ଆଡ଼ମ୍ବରରେ ଘରେ ଦାଣ୍ଡ ବାରଣ୍ଡାରେ କୁମ୍ଭ ଦୀପ, ଧୂପ ଦୀପ ନୈବେଦ୍ୟ ସବୁ ସଜଡ଼ା ହେବ, ମାଆଙ୍କୁ ଡକରା ହେବ। ଗାଁ ଲୋକ ଯେତିକି ଲୋକମାନେ ପାଦ ଧୋଇବେ ମାଆଙ୍କର, ଆଉ ସୁନ୍ଦର ଚନ୍ଦନ ଅର୍ପଣ କରିବେ, ପୁଷ୍ପୈବ୍ୟ ଅର୍ପଣ କରିବେ। ତା ଦେହରୁ ମାଆଙ୍କୁ ପାଛ ଟିକେ ନେଇକରି ଆସିବୁ। ଗାଁର ସାରା ଭ୍ରମଣ କରିକିରି ମନ୍ଦିରରେ ଆମେ ପ୍ରବେଶ କରିବୁ ଡାକରା ଦିନ। ଦୁଇଟା ଜାଗା ଅଛି, ଗୋଟେ ଅଛି ଆମର ଲିମେଶ୍ୱରୀ ପାହାଡ଼ ବୋଲି, ବହୁତ ଶୁଳିଆ ପାହାଡ଼, ସେଠି ଯିବାଟା ବଡ଼ କଷ୍ଟକର କଥା। ସେଠି ଆମର ପୂଜାରୀ ଦିନେ, ତା ପୂର୍ବ ଟିକେ କଥା ମୁଁ ଶୁଣିଥିଲି କହିଦେଉଛି। ପୂର୍ବରୁ ପୂଜାରୀ ଦିନେ ଯାଇକରି ଭୋଗରାଗ କରିକି ନେଇକରି ଆସନ୍ତି। ଆସିଲା ସମୟରେ ସେ କ'ଣ କରିଥିଲେ, ଢାଳ ଗୋଟେ ଛାଡ଼ି ଦେଇଥିଲେ। ପୁଣି ପାହାଡ଼ର ପାଦଦେଶକୁ ଆସିକରି ରିଟର୍ଣ୍ଣ ଆଉଥରେ କଲେ କ'ଣ ନା ଢାଳ ନେଇକରି ଆସିବା ପାଇଁ। ଯେତେବେଳେ ଗଲାବେଳୁ ମା ସେଠି ଆବିର୍ଭାବ ହେଇକରି ତାକୁ କହିଲେ, ବାବୁରେ ତୁ ଆଉ ଏବେ ଆଜି ଆସିଲୁ, ଆଉ କେବେ ଆସିବୁ ନାହିଁ, କେବଳ ବର୍ଷକୁ ଗୋଟେ ଦିନ ମକର ସଂକ୍ରାନ୍ତି ଦିନ।
ପାତ୍ରପୁର ବ୍ଲକ ତୁମ୍ବାଗଡ଼ରୁ କ୍ୟାମେରାମ୍ୟାନଙ୍କ ସହିତ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।